କରୋନାର ଆତଙ୍କ ଭିତରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। ସୁସ୍ଥ ହୋଇ ଡାକ୍ତରଖାନା ଛାଡ଼ିଲେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। ଚିକିତ୍ସିତ ହେଉଥିବା ଯୁବକଙ୍କ ରକ୍ତ ନମୁନା ରିପୋର୍ଟ ନେଗେଟିଭ ଆସିବା ପରେ ଆଜି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଓଡ଼ିଶାରୁ ଯାଇ ଇଟାଲୀରେ ଗବେଷଣା କରୁଥିବା ଏହି 33 ବର୍ଷୀୟ ଯୁବକଙ୍କ ଦେହରେ କରୋନା ଭୂତାଣୁ ଥିବା ଚିହ୍ନଟ ହେବା ପରେ ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Swastik news.
ଦିଲ୍ଲୀଠାରୁ ପଲ୍ଲୀ ସବୁଠି କରୋନା ମହାମାରୀ ରୋଗ ପାଇଁ ଚିନ୍ତା। 21 ଦିନିଆ ଲକଡାଉନ ହେବା ପରଠାରୁ ସମଗ୍ର ଦେଶ ଏବେ ଠପ୍ ହୋଇଯାଇଛି। ଏଥିରୁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହର ମଧ୍ୟ ବାଦ ପଡ଼ିନି। ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିରୋଧମୂଳକ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ଯେବେଠୁ ଲକଡାଉନ୍ ହେଲା, we care for Rajgangpur କହି ଗୋଟିଏ ଆମେ ମୁହିମ ଚଲେଇଥିଲୁ ରାଜଗାଙ୍ଗପୁର ପାଇଁ। ଆଉ ସେଇଠି ଯିଏ ବି ଜରୁରତମନ୍ଦ ଅଛନ୍ତି, ତାଙ୍କୁ ପ୍ୟାକ୍ଡ ଫୁଡ୍, ଡ୍ରାଏ ରାସନ ଏସବୁ ଜିନିଷ ଉପଲବ୍ଧ କରୁଥିଲୁ। ସେଇଟା ଖାଲି ମୋର ନୁହେଁ, ଟୋଟାଲ ରାଜଗାଙ୍ଗପୁରବାସୀଙ୍କର। ରାଜଗାଙ୍ଗପୁରର ବହୁତ ଜଣ ଲୋକ ଅଛନ୍ତି ସେଇଥିରେ ଯୋଡ଼ି ହେଇଛନ୍ତି। ଆଉ ଆଜି ଧନ୍ୟବାଦ ଦେବି, ଆମେ ଲାଷ୍ଟ 6 ଦିନରୁ ଯେଉଁଟା ଚାଲିଥିଲା ପ୍ୟାକ୍ଡ ଫୁଡ୍ ଦେବା, ଡ୍ରାଏ ରାସନ ଦେବା, ଆଜି ଆମ ସାଙ୍ଗରେ ଡାଲମିଆ ଭାରତ ଗ୍ରୁପ୍ ଯୋଗଦାନ ଦେଇଛନ୍ତି ଆଉ ସେ 4 ଦିନ ପାଇଁ ସ୍ପନ୍ସର କରିଛନ୍ତି। ଓ ଧନ୍ୟବାଦ ଦେବି ତାଙ୍କର ଇଡି ସୁନୀଲ ଗୁପ୍ତାଜୀଙ୍କୁ। ସେ ନିଜେ ଆସିକି ପର୍ସନାଲି ଆମର କାମ ଦେଖିଲେ ଆଉ ସେ 4 ଦିନ ପାଇଁ କରିଛନ୍ତି। ଆମେ ତ ଆଉ ବେଶୀ ଦିନ ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେ ହୋପଫୁଲି ସେ ଆଗାମୀ ଦିନମାନଙ୍କରେ ଆମକୁ ଆଉ ମଦତ କରିବେ ବୋଲିକି ଆଶା କରୁଛୁ।
ଲକଡାଉନ ହେବା ଫଳରେ ସହରରେ ବହୁ ଯାଯାବରମାନେ ଫସି ରହିଛନ୍ତି ଓ ବହୁ ଅସହାୟ ଗରିବ ଲୋକମାନେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦେଖି ରାଜଗାଙ୍ଗପୁରର ବିଧାୟକ ଡକ୍ଟର CS Rajan ଏକାଙ୍କ ଅଧ୍ୟକ୍ଷତାରେ we care for people ଏକ କମିଟି ସମଗ୍ର ରାଜଗାଙ୍ଗପୁର ସହରରେ ଗରିବ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏଥିରେ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ ରାଜଗାଙ୍ଗପୁର ଶାଖା ସହାୟତାର ହାତ ବଢାଇଛି। ଡାଲମିଆ ସିମେଣ୍ଟ ପକ୍ଷରୁ 4 ଦିନ ପାଇଁ ସକାଳେ ଓ ରାତିରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମେ ମହାମାରୀ ରୋଗରୁ ରକ୍ଷା ପାଇଁ ଲକଡାଉନ ସରିବା ପର୍ଯ୍ୟନ୍ତ କାରଖାନାଟିକୁ ବନ୍ଦ କରାଯାଇଛି ଓ ଏବେ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥାକୁ ସହରବାସୀମାନେ ସ୍ୱାଗତ କରିଛନ୍ତି। ସହରରେ କୌଣସି ପ୍ରକାର ବ୍ୟକ୍ତି ଭୋକରେ ରହିବେନି ବୋଲି ଡାଲମିଆ ସିମେଣ୍ଟ ମୁଖ୍ୟ ସୁନୀଲ ଗୁପ୍ତା କହିଛନ୍ତି।
सबसे पहले तो मैं ये कहना चाहूँगा कि ये एक वैश्विक स्तर की जो ये एक परेशानी, एक बहुत बड़ा चैलेंज जो आज पूरे दुनिया के सामने है, हमारे देश के सामने है और हमारे लोकल टाउन के लिए हर जगह इसी तरीके की समस्याएं हैं। सबसे पहले तो इस कोरोना वायरस से निपटान करने के लिए जो सरकार द्वारा, चाहे वो प्रादेशिक सरकार हो चाहे वो केंद्र सरकार हो, जो निर्देश आए हैं उनका पालन ज़्यादा से ज़्यादा हो, वही हम सबकी भलाई के लिए है। रहा सवाल इस दरमियान जो लोगों में जो जिस तरीके की रोज़गारी की प्रॉब्लम हुई है, कुछ लोगों की जो अपने उनके भूखे रहने के साथ उनके खाने वगैरह की जो समस्याएं हैं, हमारे समस्या हमारे देश में एक ये बहुत बड़ी स्ट्रेंथ है कि कभी भी किसी भी तरीके की कोई विपदा आती है तो उसको सब लोग सामूहिक रूप से मिलजुल कर बांटते हैं। और राजगांगपुर एक औद्योगिक नगरी है और इस औद्योगिक नगरी में हमारा जो एक सीमेंट इंडस्ट्री का जो प्लांट है, वहाँ की एक जिम्मेदार कारपोरेट की हैसियत से जिस तरीके का भी जो संसाधन सुविधाएं आदमी की जो ज़रूरतमंद है उसको पूरा करने के लिए जो ज़रूरत पड़ती है हम कर रहे हैं। पिछले जब से ये कोरोना वायरस का एक अभियान शुरू हुआ है तब से जो भी नीडी पीपल हैं उनकी हम सर्विस दे रहे हैं। और ये एक इस प्रयास को जो ये कि जो एक सामूहिक जो किचन चालू की गई है, इसको मैं तहे दिल से इसकी सराहना करता हूँ। और इसमें जो हम लोगों ने एक योगदान डालमिया भारत सीमेंट की तरफ से है कि 4 दिन का सुबह के से लेके शाम, सुबह और शाम दोनों टाइम का जो भी भोजन व्यवस्था के लिए जो भी राशन की ज़रूरत होगी वो हम लोग इसको पूरा करेंगे और समय समय पर जिस तरीके की ज़रूरत होगी। बट ये एक निश्चित तौर पर राजगांगपुर में कहीं भी कोई भी आदमी भूखा नहीं रहेगा, ये हम लोगों का वादा है।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଚାରିଆଡ଼େ ଏବେ କରୋନାର ଭୟାବହ ପରିସ୍ଥିତି ଏବଂ ଏହାକୁ ଆଖି ଆଗରେ ରଖି ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସମସ୍ତଙ୍କୁ ଆଦେଶ ଦିଆଯାଇଛି। ଏବଂ ଏହି ରୋଗକୁ ଆଖି ଆଗରେ ରଖି ବ୍ରହ୍ମପୁର ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନେ ହସ୍ପିଟାଲ, ରାସ୍ତାଘାଟ ଇତ୍ୟାଦି ସବୁ ଜାଗାମାନଙ୍କରେ ସାନିଟାଇଜର ସ୍ପ୍ରେ କରୁଥିବାର ଦେଖିବାକୁ ମିଳିଛି ଏବଂ ସେମାନଙ୍କର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ସୁଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାସ୍ଥିତ ଗୁରୁବାର ସାପ୍ତାହିକ ହାଟକୁ ବନ୍ଦ କରି ଦିଆଯାଇଛି। ପୂର୍ବରୁ ଏନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଫଳରେ ଗୁରୁବାର ହାଟସ୍ଥଳ ସୁନସାନ ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସାପ୍ତାହିକ ହାଟ ହେଉଥିବାରୁ ଆଖପାଖ ଅଞ୍ଚଳର ଚାଷୀମାନେ ନିଜ ଦ୍ୱାରା ଅମଳ ହୋଇଥିବା ପନିପରିବା ଏଠାକୁ ଆଣି ବିକ୍ରି କରିଥାନ୍ତି। ଫଳରେ ଲୋକେ ମାର୍କେଟ ତୁଳନାରେ କମ ଦରରେ ତଟକା ପନିପରିବା ପାଉଥିଲେ। କରୋନା କଟକଣା ଯୋଗୁଁ ଏହାକୁ ବନ୍ଦ କରି ଦିଆଯାଇଛି। କରୋନା ଭୂତାଣୁ ମହାମାରୀ ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଛି, ଯାହାକୁ ନେଇ ସାରା ରାଜ୍ୟର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଜାରି ରହିଛି। ଏହି ଅବସରରେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କୁ ଲୋକମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ଏହି ସବୁ କାରଣରୁ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଗତ 2 ସପ୍ତାହ ତଳେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆଜକୁ 3 ସପ୍ତାହ ହେବ ଡାବୁଗାଁ ସାପ୍ତାହିକ ହାଟ ବନ୍ଦ ଅଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ସଂକ୍ରମଣ ଭୂତାଣୁ ରୋଗାକ୍ରାନ୍ତଙ୍କ ପାଇଁ ରକ୍ତର ଆବଶ୍ୟକତା ହେଉଥିବାରୁ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲ ଗଙ୍ଗାଧରଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହନ୍ତଙ୍କ ନେତୃତ୍ୱରେ ମଦନପୁର ରାମପୁର ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ପୋଲିସ ଏମରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ, ଏମରାମପୁର ତହସିଲଦାର ସୈୟଦ ଇସାକ ମଦିନା, ବିଡିଓ ରୁମାନ ଜାଫ୍ରି, ଏମରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ, ମାରୱାଡି ଯୁବ ମଞ୍ଚର ସଭାପତି ନବୀନ କୁମାର ଅଗ୍ରୱାଲ, ସମ୍ପାଦକ ସୁମିତ କୁମାର ଅଗ୍ରୱାଲ, ଲିଗାଲ ଆଡଭାଇଜର ବଜରଙ୍ଗ ଲାଲ ଅଗ୍ରୱାଲ, ସ୍ୱେଚ୍ଛାସେବୀ ସଂଗଠନ ସେବା ଜଗତ ସତ୍ୟନାରାୟଣ ପଟ୍ଟନାୟକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଯୋଗାନନ୍ଦ ବେହେରା, ପ୍ରକାଶ ଚନ୍ଦ୍ର ସାହୁଙ୍କ ମିଳିତ ସହଯୋଗରେ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ପ୍ରଥମେ ସେବା ଜଗତର ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ ରକ୍ତଦାନ କରିଥିଲେ। ଏଥିରେ 65 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ବେଳେ 150ଟି ମାସ୍କ ବଣ୍ଟନ କରାଯାଇଥିଲା। ରକ୍ତଦାନ ସମୟରେ ସାମାଜିକ ଦୂରତା ରଖି ରକ୍ତଦାନ କରାଯାଇଥିଲା। ପରିଶେଷରେ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏମରାମପୁରରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟିଟଲାଗଡ଼ ନିକଟସ୍ଥ ବାନ୍ଦୁପଡ଼ା ଗ୍ରାମ ପଞ୍ଚାୟତଠାରେ ଶତାଧିକ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଏଠାରେ ପଞ୍ଚାୟତର ସରପଞ୍ଚ ଶ୍ରୀ ରଘୁନାଥ କୁମ୍ଭାର, ପଞ୍ଚାୟତ କାର୍ଯ୍ୟରତ ଶ୍ରୀ ରଣାଙ୍କ ଉପସ୍ଥିତିରେ ଶତାଧିକ ଲୋକଙ୍କ ଜନଗହଳି। ଏଠାରେ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ମହାମାରୀରୁ ବଞ୍ଚିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି।
ଲୋକନାଥ ରଣା, କାର୍ଯ୍ୟନିର୍ବାହୀ ଅଧିକାରୀ, ବାନ୍ଦୁପଲା।
ଏ ଆପଣଙ୍କର ଚାଉଳ ଆଜି ବଣ୍ଟନ ଥିଲା। ଚାଉଳ ବଣ୍ଟନରେ ସରକାରର ନିୟମ ଅଛି ଯେ ମାନେ ଗ୍ୟାପ୍ ମେଣ୍ଟେନ୍ କରିକି ଚାଉଳ ନେବାର କଥା। ଆପଣ କାହିଁ ଏତ୍କି ମାନେ ଗ୍ୟାଦରିଂ କରିଛନ୍?
ହେଟା ତ ଆମେ କହୁଥିଲୁ, ହେଥିର୍ଲାଗି ଆମେ ଚିହ୍ନା ମାନେ ବି ଦେଇଛୁଁ ସବୁ 3 ଫୁଟ ଦୂରିଆ ଦୂରିଆ କରିକିରି ସେ ଲାଇନ୍ରେ ସବୁ ରହୁନ୍ ଆର୍ ଗ୍ୟାଦରିଂ ବୋଲି ଆମେ ବି କହୁଛୁ।
ନାଇଁ, ଆପଣ ତ ଲୋକେ ସବୁ ବାହାରେ ରଖିକିରି ଗୋଟେ ପରେ ଗୋଟେ ଡାକିକିରି ଆପଣ ଚାଉଳ ଦେବାର କଥା। ଗଭର୍ଣ୍ଣମେଣ୍ଟର ସେ ନିୟମ ଅଛି। ସରକାର ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ଆପଣଙ୍କର କରୋନା ମୁକ୍ତ କରବାର୍ ଲାଗି ସରକାର ତାର ପଦକ୍ଷେପ ନେଇଛେ, ତାହାକେ ପୁରାପୁରି ଆପଣ ସିଧା ଉଲ୍ଲଂଘନ କରୁଛନ୍।
ଆମେ ନି କରବା, ସେ ଲୋକମାନେ ତ ମାନବାର୍ ନାଇଁ, ସମର ଲାଗି ଅସୁବିଧା ହଉଛେ। ଆମେ ତ ପୁରା ଚିହ୍ନା ମାରିକିରି କରୁଛୁ। ମୁଇଁ ଆମର ସେ ଯୋଗାଣ ଶାଖକେ କହିଥିଲି, ଯେନ୍ଥିର୍ ଲାଗି ଷ୍ଟାଣ୍ଡ ବି ଗାଡ଼ି ଦିଅ, ଯେନ୍ତାକି ଲୋକ ଆରାମରେ ଯିବେ ଆର୍ ଛଡ଼ା ଛଡ଼ା ରହିବେ ବୋଲି କହୁଛୁ।
ପଞ୍ଚାୟତରେ ଡେଲି ରନ୍ଧା ଖାଦ୍ୟ ଦିଆହେଉଛି?
ହଁ, ଦିଆ ହଉଛି ପରଦିନ ଠାରୁ।
ପଞ୍ଚାୟତକେ ଆସିଥିବା ଯେନ୍ ସରକାର ଯେନ୍ ଘୋଷଣା କରିଥିଲେ, ପଞ୍ଚାୟତକେ ଆସିଥିବା 5 ଲକ୍ଷ ଟଙ୍କା, ସେଟା କେନ୍ କେନ୍ ହେଡ଼ରେ ବିନିଯୋଗ ହେଉଛି ଟିକେ କହିପାରିବେ ଆପଣ?
ହଁ, ପହଲା ଆମେ ଯେନ୍ଟା ସେଣ୍ଟର ସେଲ୍ଫ ସେଣ୍ଟର କରାହଉଛେ, ସେନ ସେଟା ତାର୍ ପହଲା କଲର୍, ତା ବେଡ଼ସିଟ୍, ଯେନ ଲାଟ୍ରିନ୍ ପାଣି ଉପରେ ଖର୍ଚ୍ଚ ହେବା।
ଲାଟ୍ରିନ୍ ପାଣି ଉପରେ ଖର୍ଚ୍ଚ ହେଉଛି?
ହଁ।
ଆଉ ଆମେ ଶୁଣବାକେ ପାଉଥିଲୁ ବାହାରୁ ଲୋକ ଆସୁଛନ୍, ମାଇଗ୍ରେସନ୍ ଯେନ୍ମାନେ ଯାଇଥିଲେ, ଦାଦନ ଖଟି ଯାଇଥିଲେ, ସେମାନଙ୍କର ଉପରେ ଆପଣ କିଛି ପଦକ୍ଷେପ ନେଇ ନେବାର। ଏନ୍ତା କି ଦେଶୀଲେ ଦୁଇ ତିନିଟା ଲୋକ ଆପଣଙ୍କର ଆସିକରି ପୁରା ଡାଇରେକ୍ଟ ଘରେ ଏଣ୍ଟ୍ରି କରିଛନ୍, ସେଥି ଉପରେ ଆପଣ କିଛି ଦୃଷ୍ଟି ଦେବାର କଥା।
ହୋମ୍ ଆଇସୋ କରବାର ବ୍ୟବସ୍ଥା କରାହେଇଛେ। ତାଙ୍କୁ କୁହାହେଇଛେ ସେମାନେ ଘରେ 14 ଦିନ ରହୁନ୍ ବୋଲିକିରି। ଆସିଲା ପରେ 14 ଦିନ ପରେ ଯଦି କାଣା ତାଙ୍କର ସିମ୍ପଟମ୍ ଭିତରେ ଯଦି କାଣା ବାହାରିବା ବୋଲେ ସେ ଆଶାକର୍ମୀ କିମ୍ବା ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକେ ପଠାବାର ବ୍ୟବସ୍ଥା କରାହେବ।
ଯେନ୍ମାନେ ବିକଳାଙ୍ଗ ଅଛନ୍, ଯେନ୍ମାନେ ଡେଲି ଦୁଇ ମୁଠା ଖାଇବାକେ ନେଇ ପାଇବାର୍, ସେମାନଙ୍କର ରନ୍ଧା ଖାଦ୍ୟ ତାଙ୍କର ଘରକେ ପହଞ୍ଚେଇ ଦିଆହେଉଛି?
ହଁ, ଯେନ୍ମାନେ ଅସହାୟ ଭଳିଆ ଲୋକମାନେ ଅଛନ୍, ସେମାନକେ ପହଞ୍ଚା ହେବା, ପହଞ୍ଚା ହଉଛି। ବିକଲାଙ୍ଗ ବୋଲି ମାନେନି, ଯେନ୍ମାନକେ ପୁରା ତାର କିଏ ନାହିଁ, ମାନେ ରାନ୍ଧବାର ବ୍ୟବସ୍ଥାରେ ରାନ୍ଧି ନି ପାରବାର୍ ଯେନ୍ ଲୋକମାନେ ବେଡ଼୍ରେ ପଡ଼ୁଛନ୍ ସେମାନକେ କିମ୍ବା ନିରାଶ୍ରୟ ଭଳିଆ ଲୋକମାନଙ୍କୁ।
ଆଜି ପର୍ଯ୍ୟନ୍ତ ଆମର ବାନ୍ଦୁପଲା ପଞ୍ଚାୟତରେ ହେନ୍ତା କିଛି କରୋନା ରୋଗୀ କିଛି ଚିହ୍ନଟ ହେଇଛି କି କାହାକେ ଟେଷ୍ଟ କରବାର୍ ଲାଗି ପଠା ହେଇଛି?
ନାଇଁ।
ବୋଇଲେ କରୋନା ରୋଗରୁ ବାନ୍ଦୁପଲା ଜିପିଟା ମୁକ୍ତ ଅଛି?
ନାଇଁ, ଇଛନ୍ ତ କେନ୍ତା କିଛି ଜଣା ନାଇଁ।
ଲୋକଙ୍କ ମଧ୍ୟରେ ଦୂରତା ବଜାୟ ରଖିବା ସଙ୍ଗେ ସଙ୍ଗେ ହାତକୁ ବାରମ୍ବାର ସାବୁନରେ ଧୋଇବା ପାଇଁ ତଥା ଘରେ ରହିବା ପାଇଁ ସରକାର ଆହ୍ୱାନ ଦେଉଛନ୍ତି। ଗରିବ ଲୋକଙ୍କୁ ଦୁଇଥର ଖାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ବାନ୍ଦୁପଳା ଗ୍ରାମ ପଞ୍ଚାୟତରେ କିଛି ଲୋକ ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧାରୁ ବାଦ୍ ପଡିଯାଉଛନ୍ତି। ବାଦ୍ ପଡିଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରି ଖାଦ୍ୟ ଯୋଗାଇ ଦେଲେ କୌଣସି ଲୋକ ଭୋକିଲା ରହିବେ ନାହିଁ।
ଆପଣ କାହିଁ ଆସିଥିଲେ ଆଜ୍ଞା?
ଚାଉଳ ନେବାର୍ ଲାଗି।
ଚାଉଳ ନେବାର୍ ଲାଗି ଆସିଥିଲେ। ସରକାର ଏତ୍କି ମାନେ କରୋନା ଭୟ ଲାଗି ସରକାର ସମସ୍ତଙ୍କୁ ଗ୍ୟାପ୍ ମେଣ୍ଟେନ୍ ଲାଗି କହିছে। ଆପଣ କାହିଁ ଏତିକି ଗ୍ୟାଦରିଂ ହେଇକରି ମାନେ ସମସ୍ତେ ଆସିକରି ପଞ୍ଚାୟତରେ ହେଇଛନ୍?
ତ ସବୁକୁ ଡକା ହେଇଛେ, ଜାଗା କମ୍, ଯେନ୍ ନିୟମ ହିସାବରେ ଲାଇନ୍ ଲାଗିଥିଲେ, ବାକି ସେତ୍କି ଲାଇନ୍ରୁ ଅଧିକ ହେଇଗଲେ। କମ୍ କମ୍ କରି ଡାକବାର୍ କଥା, ସେ ୱାର୍ଡ଼ ଅନୁଯାୟୀ ଡାକବାର୍ କଥା। ଆରୁ ସବକର୍ ଚାଉଳ ସରିଗଲାନ, ସେଟା କିଏ ଯାଇକରି ଘର ତଦନ୍ତ ନାଇଁ କରବାର୍ ଥିଲା ଆଜ ଘର ତକ୍। ବାକି ସେଥିର୍ ଲାଗି ଲୋକ ଘର ନିଜେ ଯାଉଛନ୍, ଆଗେ ପାଇମୁ କେନ୍ତା କଲିକରି। 2 ଦିନ 3 ଦିନ ଜଣେ ରାନ୍ଧି ବି ନାଇଁ ଥିବା।
ଯେନ୍ ଦିନ ଲକଡାଉନ୍ ହେଲାନ, ଆପଣଙ୍କର ଡେଲି ମଜୁରିଆ ମାନେ କେନ୍ତି କରି ଚଲୁଛନ୍? ସେଥିର୍ଲାଗି ନାଇଁ ଚଳି ନି ପାରବାର୍, ଖାଇବାର୍ ଲାଗି ଚାଉଳ ନାଇନ ବୋଲି ଆପଣ କହୁଛନ୍ ଯେ ପଞ୍ଚାୟତରୁ ଆପଣଙ୍କ ମାନେ କେ କାଣା ସୁବିଧା ଦିଆଯାଇଛି? ପଞ୍ଚାୟତ ଥ୍ରୋରୁ କାଣା କାଣା ସୁବିଧା ଆପଣମାନଙ୍କୁ ଦିଆଯାଉଛି?
ପଞ୍ଚାୟତରୁ ତ ସୁବିଧା ବୋଲେ ଆମେ ଚାଉଳ ଯେନ୍ଟା ଆମେ ଯେ ଗହମ ନଉଛେ ଲେଖେଇଛେ, ଗହମ ପାଉଛେ, ମାନେ ଚାଉଳ ଯେନ୍ ନାଇଁ ଯେ ଚାଉଳ ପାଉଛେ। ଆଜି ଯେନ୍ ମାନେ ଏଇଟା ହେଲା କି ମାନେ ବାହାରୁ କମେଇ ନେଇ କିଛି ନେଇ, ଚାଉଳର ଆଶ୍ରା, ସେଥିର୍ ଲାଗି ସବକର ଆଶ୍ରା, ସେ ମେଣ୍ଟେନାନ୍ସ କରିକି ଦେବାର୍ କଥା। ଆଜି ଫେରି ଯିବେ, କାଲି ଫେରି ଯିବେ, ଏଇଟା ହଇରାଣ ହେଲେ ସୁବିଧା କି? ଏତେ ଲୋକ ଜମା ହଉଛନ୍, ତାଙ୍କୁ ସେଟା କଣ୍ଟ୍ରୋଲ କରିକି ରଖବାର୍ କଥା, ତାଙ୍କର ଦାୟିତ୍ୱ।
ସରକାରର ସିଧା ସିଧା ନିୟମକେ ଉଲ୍ଲଂଘନ କରିକରି ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେବାର କାରଣ କାଣା?
ମାନେ ଚାଉଳ ଲାଗି କହିଲି ପରେ, ଚାଉଳ ତୁମ ସରିଗଲାନ ଏଛନ୍, ତା ମାନେ ଜଣେ 2 ଦିନ 3 ଦିନ ନେଇ ବି ରାନ୍ଧବାର୍, ସେ କେନ୍ତା କରି ଆଗେ ପାଇମି ବୋଲେ ତ ସେ ଆଗକୁ ଆସବା ଏକା ନା। ତାକୁ ଘରକୁ ଯାଇକରି ଦେବାର୍ କଥା, ଆକ୍ଚୁଆଲି ଘର ଘର ଯାଇକରି ଦେବାର୍ କଥା, ତାଙ୍କୁ ତ କିଏ ପଚରାବାର ନାଇଁ ତାଲ।
ସରକାର ଗୋଟେ ନିୟମ କରିଛନ୍ ଯେ ନିଃସହାୟ ଆମର ଗରିବ ଲୋକମାନକେ, ମାଇଗ୍ରେସନ୍ ଆସିଥିଲା ଲୋକମାନକେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବୁ ବୋଲି ଡିକ୍ଲେୟାର କରିଛେ। ସେଥିର ଭିତରୁ କିଛି ବେନିଫିଟ୍ ଆପଣ ପାଇଛନ୍?
ନାଇଁ।
ସେଥିର ଭିତରୁ କିଛି ବେନିଫିଟ୍ ନାଇଁ ପାଇବାର୍? ସରକାରଙ୍କର ଯେନ୍ ଦେଇଥିଲା ଆହ୍ୱାନ, ପ୍ରତି ପଞ୍ଚାୟତକେ 5 ଲକ୍ଷ ଟଙ୍କା ଦିଆହେବା ଆଉ ପ୍ରତି ଘରେ ରନ୍ଧା ଖାଦ୍ୟ ପହଞ୍ଚେଇ ଦିଆହେବା ବୋଲି ଯେନ୍ ଡିମଡିମି ପିଟିଛନ୍ ସରକାର, ସେ ଉପରେ ଆପଣ କେତେ ଦୂର ମାନେ ସଚେତନ ଅଛନ୍?
ମୋର ଗୋଟେ ଅନୁରୋଧ ଯେ ଗୋଟେ ପହଲା ସର୍ଭେ କରାଯାଉ ପଞ୍ଚାୟତରେ କେତେ ଲୋକର ପାଖେ ଚାଉଳ ଅଛେ, କେତେ ଲୋକର ପାଖେ ନାହିଁ। ଅଫିସର ଷ୍ଟାଫ୍ ଯାଇକରି ତାଙ୍କୁ ସର୍ଭେ କରାଯାଉ, ତାପରେ ତାର ପରିଣାମ ବାହାରିବା। ଖାଲି ଡକେଇ ଦେଇକରି ହଇରାଣ କରୁଛନ୍, ଏଇଟା କାଁଥିର୍ ଲାଗି?
ଏବେ ଆମର ପଞ୍ଚାୟତ ପ୍ରତି ମାନେ ଏଓ କହୁଥିଲେ ଯେ ଚାଉଳ ଲାଗି ଆମେ ପ୍ରତି ୱାର୍ଡ଼ ଟୁ ୱାର୍ଡ଼ ଡାକୁଛୁଁ, ଏତ୍କି ଗ୍ୟାଦରିଂ କାଏଁଥିର୍ ଲାଗି ହେଇଛନ୍?
ୱାର୍ଡ଼କେ ୱାର୍ଡ଼ ଡାକଲେ ଆଉ ଲୋକ ଆସିଥିତେ, ସେଟା ତାଙ୍କର ମିସ୍ ସେଟା ହେଇଥିବା। ଆରୁ ସେନେ ଯେନ୍ତା ଶାନ୍ତି ଶୃଙ୍ଖଳାରେ ଦେବାର୍ ଲାଗି ଏଇଟା ତାଙ୍କୁ ଆମେ ଅନୁରୋଧ କରୁଛୁଁ। ଡିଷ୍ଟାନ୍ସ ତ ମେଣ୍ଟେନାନ୍ସ ଲାଗି ଚିହ୍ନା ଦେଇଛନ୍, ସେ ଭିତରେ ବି ସେମାନେ ଥାଇକରି ନାଇଁ ମିଲବାର, ଏଇଟା ଗୋଟେ ଦୁଃଖଦ କଥା। ଆଉ
ଦାଦନ ଯାଇଥିବା ଶ୍ରମିକମାନଙ୍କ ଚିହ୍ନଟ କରି ପଞ୍ଚାୟତରେ ଅସ୍ଥାୟୀ ଗୃହରେ ରହିବାର ସୁବିଧା କରାଯାଇଥିଲେ ମଧ୍ୟ ତାହାର କିଛି କାର୍ଯ୍ୟ ହେଉନାହିଁ। ବାହାରୁ କେତେଜଣ ଗାଁକୁ ଫେରିଥିଲେ, ତାହାର ମଧ୍ୟ ସଠିକ ତଥ୍ୟ ମିଳିପାରୁନାହିଁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିୟମକୁ ଭାଙ୍ଗି ହେଉନି। ବାହାରୁ କେତେଜଣ ଗାଁକୁ ଫେରିଲେ ତାହାର ମଧ୍ୟ ସଠିକ ତଥ୍ୟ ମିଳିପାରୁନି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିୟମକୁ ଭାଙ୍ଗି ଶହ ଶହ ଲୋକଙ୍କୁ ଏକାଠି କରି ଚାଉଳ ବଣ୍ଟା କାର୍ଯ୍ୟ ଜାରି ରହିଛି। ଏଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବାକୁ ସାଧାରଣରେ ଅଭିଯୋଗ ହେଉଛି।
ମୋ ନାଁ ରଘୁନାଥ କୁମାର, ସରପଞ୍ଚ, ବାନ୍ଦୁପଲ୍ଲା ଗ୍ରାମ ପଞ୍ଚାୟତ।
ଯେ ଆଜି ଚାଉଳ ଦେବାର କାଣା ପ୍ରୋଗ୍ରାମ ଥିଲା?
ଚାଉଳ ଦେବାର ପ୍ରୋଗ୍ରାମ ଥିଲା ଆମର ଗୋଟେ ୱାର୍ଡ଼କେ, କିନ୍ତୁ ସମସ୍ତେ ପଲେଇ ଆଇଛନ୍। ଯେହେତୁ ଏବେ ସରକାରର ଯେନ୍ ନିୟମ ଅଛି, ତାମାନେ ଆମର ଯେନ୍ ଗ୍ୟାପ୍ ରଖିକରି ଯେକୌଣସି ଜିନିଷ କରବାର୍ ଲାଗି ହେଲା, ତ ଆମେ ଚାହୁଁଛୁ ଆଜି ଗୋଟେ ଦିନ ଆମେ ପୋଷ୍ଟପୋନ୍ କରୁଛୁ। କାଲିର ଡେଟ୍ରେ ସେନୁ ଆମେ କାର୍ଡ଼ କଲେକ୍ଟ କରମୁ ଆର୍ ସେଇ ଜାଗାରେ ଏକା ନେଇକି ଆମେ 10 ଲୋକ 20 ଲୋକ କରି କରି ଛାଡ଼ମୁ।
ଏଇଟା ତ ସରକାରର ନିୟମକେ ପୁରା ସିଧାସୁଧି ମାନେ ଉଲ୍ଲଂଘନ ହେଉଛି ବୋଲି ମୋର ମନେ ହେଉଛି।
କେନ୍ତା ହିସାବେ? ହେନ୍ତା ତ କୌଣସି ଉଲ୍ଲଂଘନ ନାଇଁ କରବାର୍।
ଏଥିରେ ଗ୍ୟାପ୍ ମେଣ୍ଟେନ୍ ଆପଣ ଟୋଟାଲି ନେଇ ଦେବାର, ଏଥିରେ ଶହ ଶହ ସଂଖ୍ୟାରେ ଲୋକ
ପବ୍ଲିକ ଯଦି ସହଯୋଗ ନାଇଁ କରବେ ବୋଲେ ସେଟା ଆମେ କିଛି କରି ନାଇଁ ପାରୁ। ଯେହେତୁ ପବ୍ଲିକର ସହଯୋଗଟା ଦରକାର, ପବ୍ଲିକ ଯଦି ସେମାନେ ଗ୍ୟାପ୍ ମେଣ୍ଟେନ୍ ନାଇଁ କରବେ, ଯେହେତୁ ସରକାର କହିଛେ କେନ୍ଦ୍ର ସରକାରରୁ, ରାଜ୍ୟ ସରକାରରୁ ପୁରା ଟୋଟାଲି ତାର ମାନେ 14 ତାରିଖ ତକ ଲକଡାଉନ କରାହେଇଯାଇଛି। ସଦାବେଳେ ତାର ମାନେ ଗ୍ୟାପ୍ରେ ରହିବାର ଲାଗି। ଯଦି ପବ୍ଲିକ ସେଟା ଯଦି ନେଇ ମାନବେ ବୋଲେ ସେନ ଆମେ କାଣା କରିପାରମୁ କହ?
ଆପଣ ହେଉଛନ୍ ପଞ୍ଚାୟତର ପ୍ରତିନିଧି, ଆପଣଙ୍କର କଥା ଯଦି ନେଇ ମାନବେ, ଆପଣ ଗ୍ୟାପ୍ ମେଣ୍ଟେନ୍ କରି କରି ଏମାନକେ ଚାଉଳ ଦେବାର କଥା।
ହଁ, ନାଇଁ, ସେ କଥା ସେଟା ତ ଆମେ ବୁଝୁଛୁ, ଆମେ ସଦାବେଳେ ଚାହୁଁଛୁ ସେମାନେ ଗ୍ୟାପ୍ ମେଣ୍ଟେନ୍ କରି ରୁହନ୍ ବୋଲି, କିନ୍ତୁ ପବ୍ଲିକ ସେ ଜିନିଷ ନେଇ ବୁଝିଲେ ଆମେ କାଣା କରିପାରମୁ କହ ସେ ଜାଗାରେ?
ଯଦି ଏଥିରେ ଗୋଟେ ବି ଯଦି କରୋନା ଭାଇରସ୍ ଆକ୍ରାନ୍ତ ଯଦି ପଳେଇ ଆସିବା ହେଲେ ସମସ୍ତଙ୍କୁ କରୋନା ଭାଇରସ୍ ସମସ୍ତଙ୍କୁ ଆକ୍ରାନ୍ତ ହେଇ ପ୍ରତି ଗାଁ ଗଣ୍ଡାରେ ସବୁ ସମସ୍ତେ ମାନେ ଅସୁବିଧାର ସମ୍ମୁଖୀନ ପଡ଼ିବେ।
ନା, ହେଟା ହେବାଟା ସୁନିଶ୍ଚିତ ଏକା। ଯେହେତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କୌଣସି ଭ୍ୟାକ୍ସିନ୍ କିମ୍ବା ମେଡ଼ିସିନ ବର୍ତ୍ତମାନ ସୁଦ୍ଧା ନେଇ ବାହାରିବା ହେଲା, ଖାଲି କେବଳ ଗୋଟେ ମାତ୍ର ସଲ୍ୟୁସନ୍ ଅଛି, ସେଟା ହେଉଛି ସଚେତନ ହେବାର। କିନ୍ତୁ ଲୋକେ ଆମେ ସଚେତନ କରବାର ସତ୍ତ୍ୱେ ବି ସେମାନେ ଯଦି ସେ ଜିନିଷ ନେଇ ମାନିବେ ବୋଲେ ସେନେ ଆମେ କାଣା କରିପାରମୁ କହ?
ଯେନ୍ଟା ଆପଣ କହୁଛନ୍ ଗ୍ୟାପ୍ ମେଣ୍ଟେନ୍ କରବାର କଥା, ଆପଣ ତ ଗ୍ୟାପ୍ ମେଣ୍ଟେନ୍ ନେଇ, ଆପଣ ଚିହ୍ନା ବି ଦେଇଛନ୍, କିନ୍ତୁ କୌଣସି ପ୍ରକାର ଗ୍ୟାପ୍ ମେଣ୍ଟେନ୍ ନେଇ ହେବା।
ହଁ, କିନ୍ତୁ ପବ୍ଲିକ ନେଇ ମାନବାର ନା ସେ କଥାକେ। ଆମେ ଚିହ୍ନା ବି ଦେଇଛୁଁ 1-1 ମିଟର ଦୂରତ୍ୱରେ ରହିବାର ଲାଗି, କିନ୍ତୁ ଯଦି ପବ୍ଲିକ ସେ ଜିନିଷକେ ଯଦି ଡିନାଇ କରବେ, ଆର୍ ସେ ଡିନାଇ କରବାର କାରଣ ଲାଗି ଏକା ଆଜି ଆମେ ଗୋଟେ ଦିନ ଚାଉଳର ଲାଗି ପୋଷ୍ଟପୋନ୍ କରିଛୁ। କାଲିର ଡେଟ୍ରେ ଆମେ ସେନ କାର୍ଡ଼ କଲେକ୍ଟ କରମୁ, 10 10 ଲୋକ, 20 20 ଲୋକ କରି ଛାଡ଼ମୁ ଆମେ।
ଆଜ୍ଞା, ପଞ୍ଚାୟତରୁ ରନ୍ଧା ଖାଦ୍ୟ ଯେନ୍ ଦିଆହେଲା, ଦିଆଯାଉଛେ, ଆମର ମାନେ କିଛି ଗାଁର କିଛି ବାସିନ୍ଦା ବା କିଛି ମାନେ ଆପଣଙ୍କର ଯେନ୍ମାନଙ୍କର କିଛି ନାଇଁ, ଅସହାୟ ମାନେ କିଛି ବାଦ ପଡ଼ିଯାଉଛନ୍, ସେ ବାବଦରେ କିଛି କହିବେ?
ବାଦ ତ ନେଇ ପଡ଼ବାର କଥା, ଯେହେତୁ ଆମେ କାଣା କିନି ପର ଡେର ରିପୋର୍ଟ ନେଉଛୁ। ଯଦି କାଲିର ଡେଟ୍ରେ କିଏ ବାଦ ପଡ଼ିଥିବା ବେଲେ ତାକେ ଆଗାମୀ ଦିନରେ ଆମେ ଦେଇପାରମୁ।
ଦେଶୀର ଦୁଇ ତିନିଟା ଲୋକ ଅଛନ୍ ଆଜ୍ଞା, ଯେନ୍ମାନେ କି ତାଙ୍କର କୌଣସି ପ୍ରକାର ସହାୟ ନେଇନ, ସେମାନେ ରହୁଛନ୍। ପ୍ରଦୀପ ବୋଲିକରି ଜଣେ ଲୋକ ଅଛି, ଆଜିକି 12-13 ବର୍ଷ ହେଲା ତାର କିଏ ନାଇନ, ସେ ମାନେ ଆସିକରି ଦେଶୀରେ ରହୁଛେ। ଅନ୍ତତଃ ସେ ଲୋକେ ଖାଦ୍ୟ ପହଞ୍ଚେଇ ଦେବାର କଥା, କିନ୍ତୁ ସେ ଲୋକେ ଖାଦ୍ୟ ଦିଆଯାଉ ନାହିଁ।
ଦେଖୁନ୍, ଆମେ ସବୁ ୱାର୍ଡ଼ ମେମ୍ବରମାନଙ୍କୁ, ସବୁ ଅଙ୍ଗନବାଡ଼ି ଦିଦିମାନଙ୍କୁ, ଆଶାକର୍ମୀମାନଙ୍କୁ ଆମେ ଇନଫର୍ମ କରିଥିଲୁ ଯେ ଯେନ୍ମାନେ ପାଇବାର ଯୋଗ୍ୟ ଲୋକ ଅଛନ୍ ସେମାନଙ୍କର ତାଲିକା ଦିଅ ବୋଲିକରି ହେଲା। ସେମାନେ ଯଦି ଆନିକରି ଆମକୁ ଯଦି ତାଲିକା ଦେଇଥିତେ ବୋଲେ ସେଇ ଜିନିଷଟା ବାଦ ନେଇ ପଡ଼ିଥିତା ବି। ଆଉ ଯଦି ସେମାନେ ବାଦ ପଡ଼ିଛନ୍ ବୋଲେ ଆଜି ଡେଟ୍ରେ ଆମେ ସେମାନଙ୍କ ରେଜିଷ୍ଟ୍ରେସନ୍ କରି କରି ସେମାନଙ୍କୁ ଦେଇପାରମୁ ଆମେ।
ସରକାର ତ ବହୁତ ବଡ଼ ଘୋଷଣା କରିଛନ୍ ଆଜ୍ଞା, ପ୍ରତି ପଞ୍ଚାୟତରେ 5 ଲକ୍ଷ ଟଙ୍କା ଲେଖା ଦିଆହେବା, ସମସ୍ତଙ୍କୁ ସଚେତନ କରାଯିବା ବୋଲି, ସେ ବାବଦରେ ଆପଣ କିଛି କହିବେ?
ହଁ, ପ୍ରତି ପଞ୍ଚାୟତର ଲାଗି 5 ଲକ୍ଷ ଟଙ୍କାର ତାର ମାନେ ଆମର ଯେନ୍ ବର୍ତ୍ତମାନ ଯେନ୍ କୋଭିଡ଼-19ର ଯେନ୍ ସମସ୍ୟା ଦେଖାଯାଇଛେ, ସେ ସମସ୍ୟାର ଲାଗି ଦେଇଛନ୍। ସେନ ଅନେକ ପ୍ରକାର ଜିନିଷ ଅଛେ, ତାର ବେଡ଼ର ସିଷ୍ଟମ୍ କରାହେଇଛେ, ପାଣିର ସୁବିଧା, ଇଲେକ୍ଟ୍ରିଫିକେସନ୍ ସୁବିଧା, ଲାଟ୍ରିନ୍ ବାଥରୁମ୍ର ସୁବିଧା, ସବୁ ବ୍ୟବସ୍ଥା ଗୁଡ଼ାକ କରାହେଇଛେ।
ବୋଇଲେ ଏବେ ତ ଆମର ବାନ୍ଦୁପଲା ପଞ୍ଚାୟତରେ ହେନ୍ତା କିଛି ଆଶଙ୍କାର ଭୟ ନାହିଁ ତ?
ନାଇଁ, ଏବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଶଙ୍କାର ଭୟ ନେଇ ଦେଖାଯିବା, ସବୁ ଜିନିଷ ଠିକ୍ ଅଛି।
ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସକୁ ନେଇ ସାରା ଦେଶରେ ଦେଖାଦେଇଛି ହାହାକାର ପରିସ୍ଥିତି। ଏ ମଧ୍ୟରେ ପ୍ରଧାନମନ୍ତ୍ରୀ ସାରା ଭାରତକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିବା ବେଳେ ଅତି ଜରୁରୀ କାମ ନ ପଡ଼ିଲେ ବାହାରକୁ ନ ବାହାରିବା ପାଇଁ ଦେଶବାସୀଙ୍କୁ ନିବେଦନ କରାଯାଉଛି। କିନ୍ତୁ କିଛି ଲୋକ ଏହାର ଓଲଟା କାମ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ଗଣେଶ ବଜାରରେ ଜଣେ ବ୍ୟକ୍ତି, ଯାହାର ନାମ ବିଜୟ ସାହୁ, ଏକଥାକୁ ଅମାନ୍ୟ କରି ଲକଡାଉନକୁ ଖାତିର ନ କରି ପୋଲିସ ପ୍ରଶାସନ କହିବା ପରେ ମଧ୍ୟ ସେ ବ୍ୟକ୍ତି ଜଣକ ଚା ଦୋକାନ ଖୋଲିବାରେ ଲାଗିଛନ୍ତି। ପୋଲିସ ଭ୍ୟାନ ଆସିବା ମାତ୍ରେ ଦୋକାନର ସଟର ପକାଇ ଦେଉଛନ୍ତି। ଭ୍ୟାନ ଯିବାର କିଛି ସମୟ ପରେ ସଟର ଖୋଲି ବେପାର ଆରମ୍ଭ କରୁଛନ୍ତି। ମାର୍ଚ୍ଚ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଦୋକାନ ଖୋଲୁଛନ୍ତି। ଏହି ଘଟଣାକୁ ସ୍ଥାନୀୟ ଲୋକମାନେ ବିରୋଧ କରୁଥିବାରୁ ବିଜୟ ସାହୁ ସେମାନଙ୍କୁ ବିଭିନ୍ନ ପ୍ରକାର କଥା କହି ଗାଳିଗୁଲଜ କରୁଥିବା ଜଣାପଡ଼ିଛି। ଏହି ସବୁ ଅଞ୍ଚଳରେ ପୋଲିସ ପ୍ରଶାସନକୁ ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସରେ ବିଶ୍ୱର ଦେଶ ସମୂହ ଆକ୍ରାନ୍ତ ଓ କ୍ଷତାକ୍ତ। ସମସ୍ତ ବିଶ୍ୱର ଉନ୍ନତ ଦେଶମାନଙ୍କରେ କରୋନା ଭାଇରସ ମୃତ୍ୟୁର କରାଳ କାୟା ବିସ୍ତାର କରିଚାଲିଛି।
ଦ୍ୱାରା ମେସେଜ ଯିବ ଯେ ଭଗବାନଙ୍କର ପୂଜାରେ କିଛି ଅବହେଳା ହେଉନି, ମାଆଙ୍କର ପୂଜା ଯେମିତି ହେବା କଥା ପୂଜା ବିଧି ହେଉଛି, କିନ୍ତୁ ଗହଳି ହେଉନି। ସରକାରଙ୍କ ମାନେ ନିୟମକୁ ମାନିବାକୁ ପଡ଼ିବ ଯାହା ହେଲେ ସମସ୍ତ ଜନସାଧାରଣ ପାଇଁ ମାନେ ବହୁତ ମାନେ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଯାହା ପୂଜାରେ କିଛି ବିଧି ମାନେ କିଛି ବିଘ୍ନ ଘଟୁନି, ମାଆଙ୍କର ପୂଜା ହେଉଛି, ସେଇଟା ସବୁଠୁ ଖୁସିର କଥା। ଆଉ ସବୁଠୁ ବେଶୀ ଧନ୍ୟବାଦ ଜଣେଇବି ଯେଉଁ ଲକଡାଉନ୍ କରିଛନ୍ତି ଭାରତ ସରକାର, ବହୁତ ମାନେ ପାୱାରଫୁଲ୍ ମେସେଜ ସମସ୍ତଙ୍କୁ ଯାଉଛି ଯେ ଆପଣମାନେ ଘରେ ରୁହନ୍ତୁ, ଫ୍ୟାମିଲି ସହିତ ସମୟ ବିତାନ୍ତୁ, ଆଉ ଯେତିକି ହେଉଛି ନିରାପଦରେ ଘରେ ଆପଣ ରୁହନ୍ତୁ, ଯେଉଁଟାକି ମାନେ ବାହାରକୁ ଯାଆନ୍ତୁନି। ନା ମେସେଜ ଯାଉଛି ଯେ ମାଆଙ୍କର ପୂଜା ବିଧିରେ କିଛି ଅସୁବିଧା ହେଉନି, ଆପଣ ମାନେ ଯେତେ ସଂକ୍ରମଣ ଆସୁ, ଯେତେ ରୋଗ ଆସୁ, ଯାହା ବି ଆସୁ, କିନ୍ତୁ ପୂଜାରେ କିଛି ବିଘ୍ନ ହେଉନି। ଆଉ ସେଇ ପୂଜା ମାଧ୍ୟମରେ ଗାଁ ଲୋକ ମେସେଜ ଦେବେ କି ମାନେ ମାଆଙ୍କର କୃପା ଦୃଷ୍ଟି ସବୁବେଳେ ଓଡ଼ିଶା ଉପରେ ରହୁ, ଗାଁ ଲୋକଙ୍କ ଉପରେ ରହୁ, ଆମମାନଙ୍କ ଉପରେ ରହୁ, ପରିବାର ଉପରେ ରହୁ, ଏତିକି ମାଆଙ୍କ ଦ୍ୱାରା ମେସେଜ ଯାଉଛି।
ଚାଇନାର ଉହାନ ସହରରୁ ଜନ୍ମ ନେଇ କରୋନା Italy, Spain, Germany, America ପର୍ଯ୍ୟନ୍ତ ସଂକ୍ରମିତ ହୋଇ ବିଶ୍ୱ ମହାମାରୀ ରୂପ ଧାରଣ କରିଛି। ହଜାର ହଜାର ସଂଖ୍ୟାର ଜନସାଧାରଣ ମୃତ୍ୟୁ ମୁଖରେ ବଳି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ 35 ବର୍ଷ ଧରି ଆନନ୍ଦପୁର ବ୍ଲକ ପୁରୁଣିଆ ଗ୍ରାମରେ ପାଳନ କରାଯାଉଥିବା ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଖୁବ୍ ନିରାଡମ୍ବର ସହ ପାଳନ କରାଯାଉଛି।
ଆନନ୍ଦପୁର ବ୍ଲକର ପୁରୁଣିଆର ଆଶା ଦିଦି 1400 ପପୁଲେସନର କାମ କରେ। ଆଉ ଏ କରୋନା ରୋଗ ପାଇଁ ମୋ ଲୋକମାନଙ୍କୁ ମୁଁ ପ୍ରତ୍ୟେକ ଦିନ ଗାଁରେ ଯାଇକି ସଚେତନ କରାଉଛି। ସଚେତନ କରିବା ସହିତ ବାରମ୍ବାର ହାତ ଧୁଆ ମଧ୍ୟ ଶିଖଉଛି। ବେଶୀ ଲୋକ ଗାଁରେ ରହିବେ, ନିଜ ଘର ଭିତରେ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛି। ଆଉ ଯେଉଁଠି ଯାହାକୁ ମଧ୍ୟ ଦେଖୁଛି, ସମସ୍ତଙ୍କୁ ମୁଁ କହୁଛି, ଘରେ ତୁମେ ସବୁ 14 ଦିନ ପର୍ଯ୍ୟନ୍ତ ରୁହ, ପଦାକୁ ବାହାର ନାହିଁ, କୁଆଡ଼େ ଯିବା ଆସିବା ମଧ୍ୟ କର ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ପୂଜା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ନବମୀ ତିଥିରେ ବିଶ୍ୱ କରୋନା ମୁକ୍ତ ହେବା ପାଇଁ ମାଙ୍କ ନିକଟରେ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। ପ୍ରତ୍ୟେକ ଦିନ ସାମାଜିକ ଦୂରତ୍ୱ ରକ୍ଷା କରି ଆଳତି ପରେ ଅଧଘଣ୍ଟାଏ ପାଇଁ ନୀରବ ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କମିଟିର ସଦସ୍ୟ ଯଥା ଡକ୍ଟର ଶମ୍ଭୁନାଥ ରାଉତ, ବିବେକାନନ୍ଦ ବଳ, ରତିରଞ୍ଜନ ବଳ, ଭୀମସେନ ରାଉତ, ପଦ୍ମନାଭ ରାଉତ, ପ୍ରମୋଦ କୁମାର ବଳ, ପୀତବାସ ବଳ, ହୃଦାନନ୍ଦ ନାୟକ, ରାମଶଙ୍କର ବଳ, ରମାକାନ୍ତ ବଳ, ଜଗଜ୍ୟୋତି ବଳ, ତାରିଣୀକାନ୍ତ ବଳ, ମଧୁସୂଦନ ରାଉତ ପ୍ରମୁଖ ଗ୍ରାମବାସୀ ସାହାଯ୍ୟ ସହଯୋଗ କରୁଛନ୍ତି।
ଦେଖନ୍ତୁ, ସରକାର ମନା କରିଛନ୍ତି, କିନ୍ତୁ ଲୋକଙ୍କ ମନ ଭିତରେ ଟିକେ ଡର ରହୁଛି। ପୂଜା ଭଗବାନଙ୍କ ଉପରେ ତାଙ୍କର ଆସ୍ଥା ଅଛି, କିନ୍ତୁ ପୂଜା ବି ସେମିତି କିଛି ଆଡ଼ମ୍ବର ସହକାରେ କରାଯାଉନି। ବହୁତ ଧୀର ସ୍ଥିର ଭାବରେ କରାହେଉଛି। ଜମା ଦୁଇଟି ବ୍ରାହ୍ମଣ ଭିତରେ ବସି ପୂଜା କରୁଛନ୍ତି। ଅତିରୁ ଅତି ଜଣକୁ ବା ଦୁଇ ଜଣକୁ ଭିତରକୁ ଛଡ଼ାଯାଉଛି, ଯେଉଁମାନେ କି ବ୍ରାହ୍ମଣଙ୍କୁ ସାହାଯ୍ୟ କରୁଛନ୍ତି ପୂଜାପତ୍ର କରିବାରେ। ଆଉ ଜନଗହଳି ଜମା ନାହିଁ, ମାଇକ୍ ବାଜୁନି, କିଛି ନୁହେଁ। ପିଲାମାନଙ୍କ ମନରେ ବି ବହୁତ ଦୁଃଖ, କାରଣ 35 ବର୍ଷ ଧରିକି ବହୁତ ଆଡ଼ମ୍ବରରେ ପୂଜା କରାହେଉଥିଲା, ଲୋକ ବହୁତ ଜମୁଥିଲେ, କେତେ ପାଲା, ସେ କୀର୍ତ୍ତନ, ସେ ମେଲୋଡ଼ି ବିଭିନ୍ନ ଭାବରେ ହେଉଥିଲା। ଏଥରକ ସବୁ କିଛି ବନ୍ଦ ଅଛି। ଆମେ ସରକାରଙ୍କ କଥାକୁ ନଜର ରଖିକି ସବୁ କିଛି ପାଳନ କରୁଛୁ, ଦୂରତା ବଜାୟ ରଖିଛୁ ନିଜ ଭିତରେ ଏବଂ ଗ୍ରାମବାସୀମାନଙ୍କୁ ବି ସମସ୍ତଙ୍କୁ ସଚେତନ କରାଯାଉଛି। ସେମାନେ ମଧ୍ୟ ନିଜେ ସତର୍କ ବି ଅଛନ୍ତି।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର 37 ଜଣ ଶ୍ରମଜୀବୀ ଚାଲି ଚାଲି ଆସୁଥିବାର ଦୃଶ୍ୟ ଦେଖାଯାଇଥିଲା। ଖବର ପାଇ ହଠାତ୍ ବେଲବାହାଳିର କିଛି ଯୁବକମାନେ ତାଙ୍କ ନିକଟରେ ପହଞ୍ଚି ଘଟଣା ପଚାରି ବୁଝିଥିଲେ। ପ୍ରକାଶ ଥାଉ କି ଶ୍ରମଜୀବୀମାନେ ମୟୂରଭଞ୍ଜ ଜିଲ୍ଲାର ସୁକୁଳି ବ୍ଲକର ଚତୁରାଞ୍ଚଳି ଓ ଆଖପାଖ ଅଞ୍ଚଳର ଅଧିବାସୀ ବୋଲି ପରିଚୟ ଦେଇଥିଲେ। ସେମାନେ ଯାଜପୁର ଜିଲ୍ଲାର ସାରଙ୍ଗପୁର ଗ୍ରାମକୁ ଯାଇ କୃଷି ଶ୍ରମିକ ଭାବେ ବାଦାମ ଚାଷୀଙ୍କ ନିକଟରେ ନିୟୋଜିତ ହୋଇଥିଲେ।
ଶ୍ରେଣୀର ଲୋକ ସକାଳୁ ମୁଣ୍ଡେଇକି ନିଜେ ଛୋଟ ଛୁଆକୁ ଧରିକି ଆସୁଥିଲେ। ବାଟରେ ତାଙ୍କୁ ଦେଖିବା ପରେ ବାହାର ପଟରୁ ତାଙ୍କୁ ବିସ୍କୁଟ ପାଣି ଦିଆଯାଇଥିଲା। ତାପରେ ମୁଁ କହିଲି ଏପଟକୁ ଆସନ୍ତୁ। ଏପଟକୁ ଆସିଲା ପରେ ବିସ୍କୁଟ, ପାଣି, ଚା, ଏଇ ପାଉରୁଟି ଦିଆଯାଇଥିଲା। ତାପରେ ତାଙ୍କୁ କହିଲି ଗାଧେଇ ଠିକ୍, ତାପରେ ରୋଷେଇ କରିକି ତୁମ ପାଇଁ ଆଣୁଛୁ। ରୋଷେଇ କରିକି ଅଣାଗଲା, ତାଙ୍କୁ ଖାଇବା ପାଇଁ ଦିଆଗଲା। ବର୍ତ୍ତମାନ ବିଡ଼ିଓ ମ୍ୟାଡ଼ାମ୍ ଆମର ଆସିଛନ୍ତି ଆଉ IIC ଆମର ଘସିପୁରାରୁ ଆସିଛନ୍ତି। ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ କ'ଣ କରାଯିବ ସେମାନେ ତାଙ୍କର।
କରୋନା ଭୂତାଣୁର ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦ୍ର ସରକାର 21 ଦିନ ଧରି ଲକଡାଉନର ବ୍ୟବସ୍ଥା କରୁଥିବାରୁ ଅନ୍ୟ କୌଣସି ରାହା ନ ପାଇ ରହୁଥିବା ସ୍ଥାନରୁ ନିଜ ଗ୍ରାମକୁ ଦୀର୍ଘ 150 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ମନସ୍ଥ କରିଥିଲେ। ଦୀର୍ଘ 2 ଦିନ ଚାଲିବା ପରେ ଆନନ୍ଦପୁର ବ୍ଲକ ବେଲବାହାଳିଠାରେ ପହଞ୍ଚିଥିଲେ। ଶ୍ରମଜୀବୀଙ୍କ ଚାଲି ଚାଲି ଯିବାର ଦୃଶ୍ୟ ବେଲବାହାଳିର କିଛି ସ୍ୱେଚ୍ଛାସେବୀଙ୍କ ନଜରରେ ପଡ଼ିଥିଲା। ସେମାନେ ତୁରନ୍ତ ତାଙ୍କୁ ରଖାଇ ଜଳଖିଆ ଓ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା ସହିତ ପ୍ରଶାସନକୁ ଅବଗତ କରାଇଥିଲେ। ଖବର ପାଇ ଆନନ୍ଦପୁର ବିଡିଓ ଶ୍ରୀମତୀ ଶୁଭ୍ରାବାଳା ବେହେରା ଓ ଘସିପୁରା ଥାନା ଏଏସ୍ଆଇ ମନୋରଞ୍ଜନ ବିଶି ଏବଂ ଆନନ୍ଦପୁର ସାମାଜିକ ସୁରକ୍ଷା ଅଧିକାରୀ ଶମ୍ଭୁନାଥ ରାଉତ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଉପରିସ୍ଥ ଅଧିକାରୀମାନଙ୍କ ସହିତ କଥା ହେବା ପରେ ବେଲବାହାଳିର କ୍ୱାରେଣ୍ଟାଇନ ସେଣ୍ଟରରେ ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ଗ୍ରାମର ଯୁବକମାନେ ସାହାଯ୍ୟ ସହଯୋଗ କରି ସମସ୍ତ ଖାଦ୍ୟପେୟ ଦେଇ ସମସ୍ତଙ୍କ ଭଲ ମନ୍ଦ ଦେଖାଶୁଣା କରି ସମସ୍ତଙ୍କୁ ବେଲବାହାଳି ସରପଞ୍ଚଙ୍କ ଦାୟିତ୍ୱରେ ଦେଇ ହାଇସ୍କୁଲରେ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ।
କେମିତି ସାହାଯ୍ୟ କରାଯାଉଛି ଆଉ କ'ଣ କହିବେ ସେ ବିଷୟରେ?
ଏ ଲୋକମାନେ ସେ ତାଙ୍କୁ ସେ କୁଆଖିଆରୁ ଆସୁଥିଲେ। ଆସିବା ଏନ୍ଏଚ୍ରେ ଆସୁଛନ୍ତି। ଆସିଲା ପରେ ନୂଆ ବ୍ରିଜ୍ ବା ବେଲବାହାଳି ନୂଆ ବ୍ରିଜ୍ ବାଟେ ଦେଇକି ଆସୁଥିଲେ। ଏ ଲୋକ ଆମେ ସମସ୍ତେ ଦେଖିଲେ। ଦେଖିଲା ପରେ ଯାଉଛନ୍ତି ବୋଲି ବହୁତ ମାନେ ହନ୍ତସନ୍ତ ହେଇକି ଯାଉଛନ୍ତି, ମାନେ ଯେମିତି ମରଣ ସହିତ ସମସ୍ୟା ହୁଏ ସେଇଭଳି ହିସାବରେ ଯାଉଛନ୍ତି ଝାଳ ନାଳ ହେଇକି। ଏଠି ବେଲବାହାଳିର କିଛି ଲୋକ, ସମାଜସେବୀ ଲୋକ ତାଙ୍କୁ ଅଟକେଇଲେ। ଅଟକେଇକି ପଚାରିଲେ, କୁଆଡ଼େ ଯାଉଛ? ନା, ସେମାନେ କହିଲେ ଯେ ଆମେ ସିଙ୍ଗଡ଼ା, ଆମ ଘର ସିଙ୍ଗଡ଼ା, ମୟୂରଭଞ୍ଜ ସିଙ୍ଗଡ଼ା, ଆମେ ଯାଉଛୁ।
ତାଙ୍କୁ ରଖା ହେଇ ନୂଆ ବ୍ରିଜ୍ ପାଖରେ ରଖା ହେଇକି ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଆଉ ତାଙ୍କର ଟିଫିନ୍ ବ୍ୟବସ୍ଥା ବି ସକାଳୁ କରାହେଇଥିଲା। ଆଉ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେ ପ୍ରଥମତଃ ମୁଁ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆମର ଯେ ସମ୍ବର୍ଣ୍ଣା, ଆମର ଜିଲ୍ଲା ପରିଷଦ, ଅନ୍ୟାନ୍ୟ କର୍ମକର୍ତ୍ତା, ସରପଞ୍ଚ ସମସ୍ତେ ରହିକି ଆଜି ଏହାର ବ୍ୟବସ୍ଥା, ଏମାନଙ୍କର ବ୍ୟବସ୍ଥା କରିଛନ୍ତି। ଆଉ ଏମାନଙ୍କୁ ଯିବାର ବ୍ୟବସ୍ଥା ବି ଆମେ ଆମର ଅଛି। ଆମେ କେମିତି ତାଙ୍କୁ ଖାଦ୍ୟପେୟ ଦେଇକି କେମିତି ତାଙ୍କ ଗାଁରେ ଯାଇକି ସେ ଠିକି ପାରିବେ ସିଙ୍ଗଡ଼ାରେ, ସେ ବ୍ୟବସ୍ଥା ବି ଆମେ କରିବା ପାଇଁ ଗାଡ଼ି ପିକଅପ୍ ଦୁଇଟା ବି କରାହେଇଛି। ଆଉ ତାଙ୍କୁ କେମିତି ଭାବରେ ତାଙ୍କୁ ଯାଇକି ତାଙ୍କ ଗାଁରେ ସେ ଠିକି ପାରିବେ, ସେ ତାର ବ୍ୟବସ୍ଥା କରାଯିବ।
ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟିଟଲାଗଡ଼ରେ ପୂର୍ଣ୍ଣ ମାତ୍ରାରେ ଉଭୟ ସରକାରଙ୍କ ଲକଡାଉନକୁ ସମର୍ଥନ ଜଣାଇଛନ୍ତି, ଯେଉଁଥିରେ ମାରାତ୍ମକ କରୋନା ଭାଇରସ ସାରା ରାଜ୍ୟ ଓ ସାରା ଦେଶକୁ ଆତଙ୍କିତ କରିବା ସହ ଭୟଭୀତ କରି ରଖିଛି। ତେବେ ଏହାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ଘରେ ରହିବା ପାଇଁ ସରକାର ନିବେଦନ କରିଛନ୍ତି।
ଆପଣଙ୍କର ନାଁ?
ବ୍ରଜବନ୍ଧୁ ନାୟକ।
କେନ୍ ଗାଁ?
ଦେଶିଲ।
ଆପଣ ଏଇ ଯେନ୍ ରାସ୍ତା ମାନେ ବନ୍ଦ କରିଛନ୍, ଲକ୍ କରିଛନ୍, କାହିଁକି ଲାଗି ରାସ୍ତା ଲକ୍ କରିଛନ୍ ଆଜ୍ଞା?
ଏଇଟା ଆମର ଗାଁକେ ଆଜ୍ଞା ବାହାରୁ ଆସିଯାଉଛନ୍, ମାନେ ବମ୍ବେ, ଦିଲ୍ଲୀ, ମାଡ୍ରାସ, ବୋଇସର, ମାନେ ବିଦେଶକେ ଯେନ୍ ଖଟି ଖାଇବାର୍ ଲାଗି ଯାଇଛନ୍, ସେମାନେ ପଲେଇ ଆସୁଛନ୍। ସେମାନେ ଆମେ ଜାଣି ନି ପାରବାର୍। ପଛେ ଯେତେବେଳେ ଜାଣିଲୁ ଆମେ, ସେତେବେଳେ ଆମେ ଆଜି ଜାଣିଲା ଆମେ ଲକ୍ କଲୁ ଚାରିଆଡ଼କେ।
ବାହାରୁ ଆପଣଙ୍କର ଗାଁରୁ କେତେ ଜଣ ଦାଦନ ଖଟବାର୍ ଲାଗି ଯାଇଥିଲେ?
ଆମର ଗାଁରୁ ଆଜ୍ଞା ନେଇ ହେଲେ ବି 40-50 ଜଣ ଯାଇଛନ୍ ଆଜ୍ଞା।
ଫିରଲେ ନ କେତେ ଜଣ ଆଜ୍ଞା?
ହଁ, ଆମେ ମୁଇଁ ଯାହା ଜାଣବାର୍ ପହଞ୍ଚା 4-5 ଜଣ ଫେରିଥିବେ।
ସେମାନଙ୍କ ଲାଗି କିଛି ପଞ୍ଚାୟତକେ ନେଇକିରି କାଣା ରଖିକି କିଛି ଟେଷ୍ଟ ଫେଷ୍ଟ କରିକିରି କାଣା ଛାଡ଼ିଛନ୍?
ନାଇଁ, ହେନ୍ତା କିଛି ନାଇଁ। ଖାଲି ଜଣେକେ ଖାଲି ଆମେ ଶୁଣିଛୁ ଯେ ଜଣେକେ ନେଇଥିଲେ, ତାମାନେ ଟେଷ୍ଟ ଫେଷ୍ଟ କରିକି ତାକେ ଆଇସୋଲେସନରେ ରଖିକରି ତାକେ ଛଡ଼ା ହେଲା ବୋଲିକିରି।
ଏବଂ ଜନସାଧାରଣଙ୍କ ଖାଦ୍ୟପେୟ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଅର୍ଥ ରାଶି ଘୋଷଣା କରିସାରିଛନ୍ତି, ଯାହାକୁ ନେଇ ଏହି ମହାମାରୀ କରୋନା ଭାଇରସର ମୁକାବିଲା ପାଇଁ ଟିଟଲାଗଡ଼ ସହରବାସୀ ସଚେତନତାର ପନ୍ଥା ଆପଣାଇଛନ୍ତି ଏବଂ ସରକାରଙ୍କ ନିବେଦନକୁ ଅଙ୍ଗେ ଅଙ୍ଗେ ନିଭାଇ ଘରେ ରହି ଲକଡାଉନକୁ ସମର୍ଥନ ଜଣାଉଛନ୍ତି।
ନା?
ମୋର ନାଁ ଚେୟାରମ୍ୟାନ୍ ବାଗ। ମୁଇଁ ଭାରତୀୟ ଜନତା ପାର୍ଟିର ଲିଡର ଆଉ ପୂର୍ବତନ ଟାଉନ୍ ସଭାପତି ବିଜେପି ଟିଟଲାଗଡ଼, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା ଦଲିତ ବିକାଶ ପରିଷଦ ବଲାଙ୍ଗୀରର ସଭାପତି ଅଟେ।
ଆଜ୍ଞା, ଆମର ଏଇ ଯେନ୍ ପ୍ରଧାନମନ୍ତ୍ରୀ ଲକ୍ ଯେନ୍ ଦିନ କଲେ, ଓଡ଼ିଶା ମାନେ ଅଲ୍ ଇଣ୍ଡିଆ ଲକ୍ ଯେନ୍ଟା କଲେ, ସେଥିରେ ଆମର ଦେଶୀ ଯେନ୍ ଦିନ ଲକ୍ ହେଇଛେ, ମାନେ ବାହାରିଆ ଲୋକ ଆସିକରି କେନ୍ ପ୍ରକାର ଅନୁଭବ କରୁଛନ୍?
ଦେଖୁନ୍, ବର୍ତ୍ତମାନ ତକ୍ ଯେନ୍ ସଚେତନ କରବାର କଥା ଆମର ଅଙ୍ଗନବାଡ଼ି ଦିଦି ଆଉ ଯେନ୍ ବି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ ଯାହା ବି କରାହେଇଛି, ଯାହା ଆଖି ଦିଶିଆ ହିସାବରେ କିଛି ନାଇଁ ଦିଶବା। ସେମାନଙ୍କର କାମ କେନ୍ ହିସାବରେ କରୁଛନ୍ କିଛି ଜଣା ନାଇଁ ପଡ଼ବା। ଆମର ଗାଁ ଗୋଟେ ଏନ୍ତା ଗାଁ ଅଛି ଯେନ୍ଟାକି ଆପଣଙ୍କର ବହୁତ ଲୋକ ଦାଦନ ଖଟି ଯାଉଛନ୍, ଦାଦନ ଖଟିକରି ତାଙ୍କର ପରିବାର ପରିପୋଷଣ କରୁଛନ୍। ଆଉ ସେମାନେ କେତେବେଲେ ଆଉଛନ୍, କେତେବେଲେ ନାହିଁ, ସେ ଜିନିଷଟା ମାନେ ସେମାନେ ସମୀକ୍ଷା କରବାର କଥା ଆରୁ ଗଭର୍ଣ୍ଣମେଣ୍ଟକେ ରିପୋର୍ଟ ଦେବାର କଥା। ଆମର ସ୍ଥାନୀୟ ଯେନ୍ଟା ସବ୍ କଲେକ୍ଟର ହଉ କି ବ୍ଲକକେ ହଉ, ସେମାନେ ରିପୋର୍ଟ କରବାର କଥା। ସେଟା ସେତେ ଦୂର ତକ୍ ନାଇଁ ହେବା ବୋଲି ଆମକୁ ଆଶା ଲାଗୁଛେ। ବହୁତ ଲୋକ ସେ ଉପରେ ମୋତେ କହୁଛନ୍, କିନ୍ତୁ ମୁଇଁ କହୁଛେ ଭାଇ, ଯେନ୍ଟା ସେମାନେ କହିଲେ ସିନା, କିଏ ଗୋଟେ କହିଲେ ସିନା ଆମେ କହେମା। ଆଉ ସମସ୍ତେ ଏକଲା ଯଦି ମୁଇଁ କହେମି, ଯେନ୍ଟାକି ଆମର ଗାଁ ଗୋଟେ ଅଛି, ଆଗେ ବି ହେଇଥିଲା ଯେ କୌଣସି ଜିନିଷ ଯଦି କୁହାଯିବା, ତାପରେ କାଣା ହଉଛି କିନି ସେମାନେ ଯେ ଭୁଲ କରସି ତାହାକେ ସପୋର୍ଟ ବହୁତ ଲୋକ କରସନ୍ ଆଜିକାଲି ଯୁଗେ, ଆଉ ଯେ ଭଲ୍ କହିସି ତାହାର ପଛେ ବହୁତ କମ୍ ଲୋକ ବାହାରସନ୍। ଆଉ ତଦ୍ୱାରା କାଣା ହେସି କିନି ତାହାକେ ବହୁତ ନିର୍ଯାତନା ସହେବାକେ ପଡ଼୍ସି।
ଆମର ଦେଶୀର ୱାର୍ଡ଼ ମେମ୍ବର କହୁଥିଲେ, ଆମେ ଆଶା ଆଉ ଅଙ୍ଗନବାଡ଼ି ପାଖକେ ଯାଇଥିଲୁ, ଆଉ ହ୍ୟାଣ୍ଡ ୱାଶ୍ ଆଉ ବାଲ୍ଟି ମଗ୍ କିଛି ତମର ତରଫରୁ ଦିଆଯାଉ କି କିଛି ସରକାର ତରଫରୁ ଦିଆଯାଉ ବୋଲେ ସେମାନେ ଷ୍ଟେଟ୍ ମନା କଲେ। ଏନ୍ତା ପଞ୍ଚାୟତକେ କିଛି ଫଣ୍ଡ ଫାଣ୍ଡ ଆସିছে କି ଆପଣ ଜାଣିଛନ୍ତି?
ଆମେ ଜାନବାକେ ଯାହା ପାଇଛୁ ଯେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ପଞ୍ଚାୟତକେ 5 ଲକ୍ଷ ଟଙ୍କା ଲେଖା ଦେଇଛନ୍। ଆଉ ସେ ଟଙ୍କା କେନ୍ତା ହିସାବରେ ବିନିଯୋଗ ହେବା, କାଣା ହେବା, ସେଟା ଡିଟେଲ୍ସ ଆମର ପାଖକେ ବର୍ତ୍ତମାନ ତକ ନାଇଁ ପହଞ୍ଚିବା ତା। ଆଉ ଯଦ୍ୱାରା ସେଟା ସାନିଟାରୀ ହିସାବରେ ବି ଦେବାର କଥା। ସମସ୍ତେ ନିଶ୍ଚିତ ଭାବରେ ଅଙ୍ଗନବାଡ଼ିକେ ଆଉ ଯେନ୍ମାନେ ଦାୟିତ୍ୱରେ ଅଛନ୍ ସେମାନଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ଦେଇଥିବେ, ଆଉ ସେମାନେ ତାଙ୍କର ଯେନ୍ କାର୍ଯ୍ୟ ନିର୍ବାହ କରବାର କଥା ସେମାନେ ବର୍ତ୍ତମାନ ତକ ବି ନାଇଁ କରିପାରବା।
ଧନ୍ୟବାଦ।
ଟିଟଲାଗଡ଼ରୁ ସୁଧୀର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାକୁ କରୋନା ଭୟ। ଦେଶ ବିଦେଶର କରୋନା ପ୍ରଭାବିତ ଅଞ୍ଚଳରୁ ଜିଲ୍ଲାକୁ ଫେରି ଆସିଲେଣି 9208 ଜଣ। ସେମାନଙ୍କ ମଧ୍ୟରୁ ବିଦେଶରୁ 569 ଜଣ ଫେରିଥିବା ବେଳେ ଦେଶର କରୋନା ପ୍ରଭାବିତ ଅଞ୍ଚଳରୁ 8629 ଜଣ ଆସିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ କୌଣସି କରୋନା ପଜିଟିଭ ସମସ୍ୟା ସୃଷ୍ଟି ହୋଇନାହିଁ। ଦେଶର 21 ଦିନ ଲକଡାଉନ ଶେଷ ହେବା ପରେ ଏପ୍ରିଲ 15 ତାରିଖ ଠାରୁ ବାହାର ରାଜ୍ୟ ଓ ଦେଶରେ ଅପେକ୍ଷାରତ ପୁଣି ହଜାର ହଜାର ଲୋକ ଜିଲ୍ଲାକୁ ମଧ୍ୟ ଫେରି ଆସିବେ। ଏମିତି ସମ୍ଭାବ୍ୟ ସମସ୍ୟାକୁ ମୁକାବିଲା କରିବାକୁ ପ୍ରଶାସନ ପ୍ରସ୍ତୁତ ହେଉଛି। ଜିଲ୍ଲା ସମସ୍ତ ବିଦ୍ୟାଳୟ ଛୁଟି ଥିବାରୁ ଘରେ ରହିଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ ବାବଦକୁ 1,42,059 ଜଣ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ଦେବାକୁ କୁପନ ବଣ୍ଟା ସରିଛି। ଏହି କୁପନ ଦେଖାଇ ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ସ୍ଥାନୀୟ ଯୋଗାଣ ବିଭାଗ ନିକଟରୁ ସେମାନଙ୍କର 3 ମାସର ଖାଦ୍ୟ ବାବଦକୁ ଚାଉଳ ସଂଗ୍ରହ କରିବେ। ଜିଲ୍ଲାର 3,37,412 ଜଣଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଆଗୁଆ 3 ମାସର ରାସନ ବଣ୍ଟା ଶେଷ ହୋଇଛି। ଜିଲ୍ଲାରେ ସାମାଜିକ ସୁରକ୍ଷା ବିଭାଗର 1,83,225 ଭତ୍ତାଧିକାରୀମାନଙ୍କୁ ଆଗୁଆ 4 ମାସର ଭତ୍ତା ବାବଦକୁ ପ୍ରଶାସନ 38,95,00,400 ଟଙ୍କା ବଣ୍ଟନ କରିସାରିଛି। କେନ୍ଦ୍ରାପଡ଼ା ସହର ଓ ପଟ୍ଟାମୁଣ୍ଡାଇ ସହରରେ ପଞ୍ଜୀକୃତ 270 ଜଣ ରାସ୍ତାକଡ଼ର ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲାରେ ଲକଡାଉନ ଆଇନ ଭଙ୍ଗ ଅଭିଯୋଗରେ 45ଟି ମାମଲା ରୁଜୁ କରାଯାଇ 78 ଜଣଙ୍କୁ ଗିରଫ କରି ଜାମିନରେ ଛଡ଼ାଯାଇଛି। 36ଟି ବାଇକ୍, 5ଟି ଚାରିଚକିଆ ଓ 2ଟି ଅଟୋ ଜବତ ହୋଇଛି। ଏହି ମାମଲାରେ 14,500 ଟଙ୍କା ଜରିମାନା ଆଦାୟ ହୋଇଛି। ଲକଡାଉନ ସମୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମୁକାବିଲା ପାଇଁ ସଢ଼ା ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାମଲଙ୍କ ପକ୍ଷରୁ ସ୍ଥାନୀୟ ବିଦ୍ୟାଳୟରେ 50 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଗୃହରେ ବେଡସିଟ୍, ସପ୍, ତକିଆ, ଚେୟାର, ଡଷ୍ଟବିନ୍, ଫିଲ୍ଟର ଲାଗିଥିବା ବେଳେ ହାତ ଧୋଇବା ପାଇଁ ବେସିନରେ ସାବୁନ ଓ ଲାଟ୍ରିନରେ ହାର୍ପିକ, ଫିନାଇଲର ବ୍ୟବସ୍ଥା ରହିଛି। କୌଣସି ରୋଗୀ ଏଠାରେ ରହିବା ପାଇଁ ଚିହ୍ନଟ ହୋଇ ନଥିବା ସରପଞ୍ଚ ଜୟନ୍ତୀ ସାମଲ ସୂଚନା ଦେଇଛନ୍ତି। ଦେଶ ବିଦେଶରୁ 30ରୁ ଅଧିକ ଲୋକେ ଘରକୁ ଫେରିଥିଲେ ସୁଦ୍ଧା ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରାଯାଇ ନାହିଁ। ଏନେଇ ପଞ୍ଚାୟତବାସୀଙ୍କ ମନରେ ଭୟ ସଞ୍ଚାର ହୋଇଛି। ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ଗାଁ ଓ ସାହି ବୁଲି କରୋନା ଭୂତାଣୁ ସମ୍ପର୍କରେ ସଚେତନତା କରିବା ସହ ସାବୁନ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକୁ ସଢ଼ା ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାମଲ ପ୍ରଥମେ ଘର ଘର ବୁଲି ଜନସାଧାରଣଙ୍କୁ ସଚେତନ କରିବା ସହ ସାବୁନ ବଣ୍ଟନ କରିଥିଲେ। ବିଧାୟକଙ୍କ ଏହିପରି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସଢ଼ା ପଞ୍ଚାୟତର ବରିଷ୍ଠ ବିଜେଡି କର୍ମୀ ବୈଦ୍ୟନାଥ ସାମଲ ଧନ୍ୟବାଦ ଜଣାଇଛନ୍ତି। ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତକୁ ସାବୁନ ଯୋଗାଇବା ପାଇଁ ସରସ୍ୱତୀ ସେଲ୍ସ ଜଗନ୍ନାଥପୁର ବସନ୍ତିଆର ପ୍ରୋପାଇଟର ମହେନ୍ଦ୍ର ଜେନାକୁ କହିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆସିଛି ବାସୁଦେବପୁର ଥାନା ପଢୁଆଁ ପଞ୍ଚାୟତର ପଢୁଆଁ ଗ୍ରାମରୁ। ସୂଚନା ଅନୁସାରେ ଉକ୍ତ ଗ୍ରାମର ଦିବାକର ବାରିକଙ୍କ ପୁଅ ଲମ୍ବୋଦର ବାରିକ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନସ୍ଥ ଗୋଲପୁର ଗ୍ରାମର ଶିବପ୍ରସାଦ ବେହେରାଙ୍କ ଝିଅ ବାସନ୍ତୀ ବାରିକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳେ ବରପକ୍ଷ ଦାବି ଅନୁସାରେ ଯୌତୁକ ମଧ୍ୟ କନ୍ୟା ପକ୍ଷ ପୂରଣ କରିଥିଲେ। ବିବାହର କିଛି ଦିନ ପରଠାରୁ ବରପକ୍ଷ ଅଧିକ ଯୌତୁକ ଦାବି କରି ବାସନ୍ତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। କୌଣସି କାରଣରୁ ବାସନ୍ତୀଙ୍କ ଅର୍ଦ୍ଧଦଗ୍ଧ ଦେହ ଘର ପାଖ ପାଇଖାନା ପାଖରୁ ପାଇ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ସେଠାରେ ଡାକ୍ତର ବାସନ୍ତୀଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପାଇ ବାସନ୍ତୀଙ୍କ ଭାଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଭଉଣୀଙ୍କୁ ତାଙ୍କ ସ୍ୱାମୀ ଲମ୍ବୋଦର, ଶ୍ୱଶୁର ଦିବାକର, ଶାଶୁ ଶାନ୍ତି ଓ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କ ଭଉଣୀକୁ ଯୌତୁକ ପାଇଁ ମାରି ଦେଇଛନ୍ତି ଏବଂ ପରେ ତାକୁ ନିଆଁ ଲଗାଇ ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି କହିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।